ଜାଗରଣ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ପଳାସ କଟକ ଓ ଆମ୍ବେଦକର ଜଗତସିଂହପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ୍ବେଦକର ଜଗତସିଂହପୁର 9 ୱିକେଟରେ 257 ରନ୍ ସଂଗ୍ରହ କରିଥିବା ବେଳେ ପଳାସ କଟକ 302 ରନ୍ କରି ବିଜୟ ହାସଲ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶତପଥୀ ମୋଟରର ପ୍ରୋପାଇଟର ଶ୍ୟାମପ୍ରସାଦ ଭୂୟାଁ ଓ ଡିପି ମୋଟରର ଏମ୍ଡି ଜୟନ୍ତ କୁମାର ଦାସ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କରିଥିଲେ। ଏହି ମ୍ୟାଚ୍ର ୱିନର ଟିମ୍କୁ 60,000 ଓ ରନର ଅପ୍ ଟିମ୍କୁ 40,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଖେଳକୁ କ୍ଲବର ସଦସ୍ୟ ଲକ୍ଷ୍ମଣ ବେହେରା, ଅଶୋକ କୁମାର ବେହେରା, ମାନସ ଦଳାଇ, ପ୍ରଶାନ୍ତ ଦଳାଇ, ସୁଭାଶିଷ ସ୍ୱାଇଁ, ମନୋଜ ବେହେରା, ଦେବେନ୍ଦ୍ର ସାହୁ, ଇଜାଜ ଖାନ, ଅକ୍ଷୟ ମଲ୍ଲିକ, ପ୍ରୀତିରଞ୍ଜନ ସ୍ୱାଇଁ, ଚନ୍ଦ୍ରଶେଖର ବେହେରା, ଜନ ସାମଲ, ଶିଶିର କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ଶ୍ୟାମପ୍ରସାଦ ଭୂୟାଁ, ଶତଦୀପା ଅଟୋମୋବାଇଲର ପ୍ରୋପାଇଟର ମୁଁ। ମୋର ଅଫିସଟା କଟକ ନୂଆପଡ଼ା ଛକ, ଦରଖାପାଟଣା ଦୁର୍ଗା ମଣ୍ଡପ ପାଖରେ। ମୋର ଟିକେ କ୍ରିକେଟ ଖେଳ ପ୍ରତି ବହୁତ ଅହେତୁକ ଆନନ୍ଦ, ତାକୁ କହିଲେ ତ ବୁଝେଇ ହବନି। ତେଣୁକରି ଜୟନ୍ତ ବାବୁ ମୋର ଯିଏ ଅତି କ୍ଲୋଜ ବନ୍ଧୁ, ସିଏ ମତେ କହିଲେ ଆସିବା ପାଇଁ। ତେଣୁକରି ମୁଁ ସମୟ ବାହାର କରିକି, ମୋର ଗୋଟେ ଆଜି ସାନ ଭାଇର ବାହାଘର, ଏବେ ରିସେପସନ ଚାଲିଛି, ତଥାପି ମୁଁ ଆସିଛି। ହଁ, ନାଇଁ, ମତେ ଏତେ ମାହୋଲ ଏତେ ବର୍ତ୍ତମାନ ବଢିଆ ଲାଗିଲା ଯେ ମୁଁ ରିକ୍ୱେଷ୍ଟ କଲି, ମୋର ଗେଷ୍ଟ ହେବା ଦରକାର ନାହିଁ, ମତେ ଅଡିଏନ୍ସ ହେଇକି ଦେଖିବାକୁ ବି। ମୁଁ କହିଲି ଆର ବର୍ଷ ମତେ ଡାକିବ, ମୁଁ ଆସିକି ଖେଳ ଦେଖିକି ଯିବି। ମାନେ ଏଠିକାର ଯୋଉ ମାହୋଲ ମୁଁ ଦେଖିଲି, ଯୋଉ ଲୋକମାନଙ୍କର ଯୋଉ ଜୋଶ, ଆଉ ଯଦି ମୁଁ ଅଧଘଣ୍ଟା ଆଗରୁ ବି ଆନାଉନ୍ସମେଣ୍ଟ କଲା ପରେ ଯୋଉ ଟାଇପର ଖେଳିଲେ ବି ସେମାନେ ତାଙ୍କର ଜୋଶ ଅଛି ବୋଲି ସେ ଖେଳିଲେ, କ୍ୱାଲିଟି ଅଛି ବୋଲି ଖେଳିଲେ। ତାମାନେ ନୁହେଁ ଯେ ସେ ପଇସା ପାଇଁ ଖେଳିଲେ। ପଇସା ପାଇଁ ଖେଳନ୍ତିନି। ତେଣୁକରି ସେଇ ଜିନିଷଟା ମତେ ବହୁତ ଆନନ୍ଦିତ କଲା। ତେଣୁକରି ମୁଁ ଠାକୁରଙ୍କୁ ଡାକୁଛି, କିଏ ଭଲ ଉପରକୁ ଯାଉ। ତ ସମସ୍ତଙ୍କର ଆଶା ଥାଏ, ସେମାନେ ଖେଳୁନାହାନ୍ତି ଏଇ ଗାଁରେ ଖେଳିବା ପାଇଁ, କିଏ ବି ଉପରକୁ ଯାଇପାରେ, ଆମେ କହିପାରିବାନି। ଏତିକି।
ନିଶ୍ଚିନ୍ତ କୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।